ଶନିବାର ରାଜ୍ୟରେ ବିଭିନ୍ନ ଓକିଲ ସଂଘର ନିର୍ବାଚନ ଶେଷ ହୋଇଛି। ତେବେ ଗଞ୍ଜାମ ଜିଲ୍ଲା କୋଦଳା ବାର୍ ଆସୋସିଏସନର ନିର୍ବାଚନ ବେଳେ ବିବାଦ ଦେଖାଦେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ କୋଦଳା କୋର୍ଟରେ 88 ଜଣ ଓକିଲ କାର୍ଯ୍ୟରତ ଥିବାବେଳେ ସେଥିମଧ୍ୟରୁ 39 ଜଣ ଓକିଲଙ୍କୁ ଚଞ୍ଚକତା କରି ଭୋଟ ଦାନରୁ ବିରତ କରାଯାଇଥିବା ଅଭିଯୋଗ ହୋଇଛି। ଭୋଟଦାନରୁ ବଞ୍ଚିତ ହୋଇଥିବା ଓକିଲଙ୍କ କହିବା ଅନୁସାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଥାଇ ସୁଦ୍ଧା ଏବଂ ରାଜ୍ୟ ଓକିଲ ସଂଘର ନିର୍ଦ୍ଦେଶକୁ ଗ୍ରହଣ ନ କରି କୋଦଳା ବାର୍ ଆସୋସିଏସନର କାର୍ଯ୍ୟକାରୀ ସଭାପତି ନିଜ ମନ ମୁତାବକ 39 ଜଣ ଓକିଲଙ୍କୁ ନିର୍ବାଚନ ପ୍ରକ୍ରିୟାରେ ସାମିଲ କରାଇ ନାହାନ୍ତି। କାର୍ଯ୍ୟକାରୀ ସଭାପତିଙ୍କ ତତ୍ତ୍ୱାବଧାନରେ ସମ୍ପାଦକଙ୍କ ଦସ୍ତଖତ ଥାଇ ରାଜ୍ୟ ଓକିଲ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ଗତ 1 ମାର୍ଚ୍ଚ 2021ରେ ସାଧାରଣ ବୈଠକ କରାଯାଇଥିଲା। ଏଥିରେ କିଛି ଓକିଲଙ୍କ ସ୍ୱାକ୍ଷର ଥାଇ ଏକପାଖିଆ ଭାବେ ଗୋଟିଏ ଆଇନ ନିର୍ଦ୍ଧାରଣ କରି 49 ଜଣ ସଦସ୍ୟଙ୍କୁ ନେଇ ଭୋଟ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଭୋଟଦାନରୁ ବାଦ୍ ପଡ଼ିଥିବା 39 ଜଣ ଓକିଲ ଅସନ୍ତୋଷ ଜାହିର କରିଛନ୍ତି। ହାଇକୋର୍ଟ ନିର୍ଦ୍ଦେଶନାମା ବଳରେ ଏହି 39 ଓକିଲ ଭୋଟ ଦେବା ପାଇଁ ଯାଇଥିବା ବେଳେ ନିର୍ବାଚନ ଅଧିକାରୀଙ୍କ ସହ କଥା କଟାକଟି ହୋଇଥିଲା। ଏହାପରେ ଏନେଇ କୋଦଳା ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ବେଆଇନ ଭାବେ ଏକଚଟିଆ ନିର୍ବାଚନ କରାଯାଇଥିବା ଅଭିଯୋଗ କରି 39 ଓକିଲ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ତେବେ 49 ଓକିଲଙ୍କୁ ନେଇ ଶେଷ ହୋଇଛି ନିର୍ବାଚନ। ସଭାପତି ଓ ସମ୍ପାଦକ ପଦବୀ ପାଇଁ ଦ୍ୱିମୁଖୀ ଲଢ଼େଇ ହୋଇଥିଲା। ସୁଶାନ୍ତ କୁମାର ସାହୁ ଓ ବାଳକୃଷ୍ଣ ପଣ୍ଡା ସଭାପତି ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ନୂତନ ସଭାପତି ଭାବେ ବାଳକୃଷ୍ଣ ପଣ୍ଡା 25ଟି ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ସେହିପରି ସମ୍ପାଦକ ପଦବୀ ପାଇଁ ମଧ୍ୟ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହୋଇଥିଲା। ବାଳକୃଷ୍ଣ ସାହୁ ଓ ସନ୍ନ୍ୟାସୀ ସାହୁ ଏହି ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରିଥିଲେ। ତେବେ ଗୋପାଳକୃଷ୍ଣ ସାହୁ 37 ଖଣ୍ଡ ଭୋଟ ପାଇ ସମ୍ପାଦକ ଭାବେ ମନୋନୀତ ହୋଇଛନ୍ତି। ଜ୍ୟୋତିର୍ମୟ ପଟ୍ଟନାୟକ ଉପସଭାପତି, ସୋମନାଥ ବେହେରା ସହ ସମ୍ପାଦକ ଓ କୋଷାଧ୍ୟକ୍ଷ ତଥା ଲାଇବ୍ରେରୀ ପଦବୀ ଭାସ୍କର ସ୍ୱାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତେବେ ଏହି ନିର୍ବାଚନକୁ ନେଇ ଏବେ ଅସନ୍ତୋଷ କୁହୁଳିବାରେ ଲାଗିଛି। ଆଗକୁ ଏହି ଘଟଣା କି ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।